ଆଜି ଭଦ୍ରକର କୁଆଁସ ଛକଠାରେ ଶ୍ରୀ ମେଡିସିନ ଷ୍ଟୋରର ଏକ ପଲି କ୍ଲିନିକ୍ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଭଦ୍ରକରୁ ଅନେକ ନାମୀ ଦାମୀ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ଉପସ୍ଥିତ ଥିବା ସହିତ ଭଦ୍ରକର ବିଶିଷ୍ଟ ଉଦ୍ୟୋଗପତି ଶେଖର ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ। ଏହି ପଲି କ୍ଲିନିକକୁ କଟକ, ଭୁବନେଶ୍ୱର ଓ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବିଭିନ୍ନ ବିଭାଗର ଡାକ୍ତର ଯଥା ସ୍ତ୍ରୀ ରୋଗ ବିଶେଷଜ୍ଞ, ଶିଶୁ ବିଶେଷଜ୍ଞ, ଭେଷଜ ବିଶେଷଜ୍ଞ ଓ ମଧୁମେହ ବିଶେଷଜ୍ଞ, ବିଶିଷ୍ଟ ଅଭିଜ୍ଞ ଡାକ୍ତର ପ୍ରତ୍ୟେକ ଦିନ ପ୍ରମୁଖ ଉପସ୍ଥିତ ରହି ରୋଗୀମାନଙ୍କୁ ଚିକିତ୍ସା କରିବେ। ବିଶେଷ କରି ଗରିବ ରୋଗୀମାନଙ୍କ ପାଇଁ ଔଷଧ ଓ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣାର ସୁବିଧା ସୁଯୋଗ ରହିଛି। ରୋଗୀମାନଙ୍କ ପାଇଁ ଜେନେରିକ୍ ପରିବର୍ତ୍ତେ ଏହି ଶ୍ରୀ ମେଡିସିନ ଷ୍ଟୋରରେ କେବଳ ନାମୀ କମ୍ପାନୀର ଔଷଧ ଉପଲବ୍ଧ ହେବ ଏବଂ ଆଗାମୀ ଦିନରେ କିପରି ଭଦ୍ରକ, ବାଲେଶ୍ୱର ଜିଲ୍ଲାର ରୋଗୀମାନେ କଟକ, ଭୁବନେଶ୍ୱର ନ ଯାଇ ଏହି ପଲିକ୍ଲିନିକରେ ଚିକିତ୍ସା ହେଇ ଭଲ ହେବେ, ତାହା ଉପରେ ବେଶୀ ଗୁରୁତ୍ୱ ଦିଆଯିବ ବୋଲି କ୍ଲିନିକର ମାଲିକ ରାଜେଶ କୁମାର ଜେନା ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଆମର ଏ ମେଡ଼ିସିନ ଷ୍ଟୋରରେ ଆମର ସବୁ ଡକ୍ଟର, ବିଭିନ୍ନ ପ୍ରକାର ଡକ୍ଟର ସବୁ ଆସିବେ। ଆଉ କଟକରୁ ସବୁ ଡକ୍ଟର ଆସିବେ, ଗାଇନିଂ ସ୍ପେଶାଲିଷ୍ଟ ଆସିବେ, ପେଡ଼ିଆଟ୍ରିକ୍ ଆସିବେ, ମେଡ଼ିସିନ ସ୍ପେଶାଲିଷ୍ଟ ଆସିବେ ଆଉ ଡାଇବେଟିସ୍ ଡକ୍ଟର ମଧ୍ୟ ଆସିବେ। ଆଉ ଏଠି ସମ୍ପୂର୍ଣ୍ଣ ମାଗଣାରେ ଆମର ଚିକିତ୍ସା କରାଯିବ ଗରିବ ଲୋକମାନଙ୍କୁ, ଆଉ ମେଡ଼ିସିନ ବି ମାଗଣା ଦିଆଯିବ ଆଉ ଡକ୍ଟର ଫିସ୍ ବି ମାଗଣା। ତେଣୁକରି ଏଠି ସବୁ ଲୋକମାନେ ଆସନ୍ତୁ, ଆସିକି ଡକ୍ଟରଙ୍କୁ ଦେଖାନ୍ତୁ, ଡକ୍ଟରଙ୍କ ପରାମର୍ଶ କ୍ରମରେ ମେଡ଼ିସିନ ଖାଆନ୍ତୁ ଆଉ ସମସ୍ତେ ନିରୋଗ ରୁହନ୍ତୁ। ଏଇ ହେଉଛି ଆମର କାମନା। ଆଉ ସମାଜକୁ ଆମେ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସବୁ ଲୋକ ଡକ୍ଟରଙ୍କ ପରାମର୍ଶ ଅନୁସାରେ ମେଡ଼ିସିନ ଖାଆନ୍ତୁ ଆଉ ବାହାରକୁ ଯିବା ଅପେକ୍ଷା, କଟକ ଭୁବନେଶ୍ୱର ଯିବା ଅପେକ୍ଷା ଏଠି ଆସି ଆମ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ, ଦେଖନ୍ତୁ କେମିତି ଫଳ ତାଙ୍କୁ ମିଳୁଛି।
ଶ୍ରୀ ମେଡିସିନ ଷ୍ଟୋର ଗୋଟେ ହେଉଛି ଏମିତି ଏକ କାଉଣ୍ଟର ଖୋଲିଛୁ, ଯେଉଁଟାକି ଆମର ଅସହାୟ ଲୋକମାନଙ୍କୁ ପୁରା ମାଗଣାରେ ଚିକିତ୍ସା କରାଯିବ। ତା ସହିତ ଡକ୍ଟର ଫି ୱିଥ୍ ମେଡ଼ିସିନ ପୁରା ମାଗଣା ଦିଆଯିବ। ଆଉ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ। ତା ସହିତ ଯେଉଁମାନେ ଆସୁଛନ୍ତି ଆମର ମେଡ଼ିସିନ ପାଇଁ, 10% ଡିସକାଉଣ୍ଟର ସୁବିଧା କରାହେଇଛି। ଦ୍ୱିତୀୟ କଥା ହେଉଛି, ଯେଉଁମାନେ କଟକ ଭୁବନେଶ୍ୱର ଯାଉଛନ୍ତି ମେଡ଼ିସିନ ଆଣିବା ପାଇଁ, ତ ସେମାନଙ୍କୁ ଏଇଠି ତାଙ୍କ ଯେଉଁ ମେଡ଼ିସିନ ଦରକାର, ରିକ୍ୱାରମେଣ୍ଟ ଅନୁସାରେ ଆମେ ଏଠି ଆଭେଲେବଲ୍ କରିବୁ, ଯେଉଁଟାକି ସେମାନେ ଆଉ ମାନେ ମେଡ଼ିସିନ ଏଇଠି ପାଇପାରିବେ।
କେଉଁ କେଉଁ ଡିପାର୍ଟମେଣ୍ଟର ଡାକ୍ତର ଆପଣ?
ଆମେ ଆସୁଛୁ ବର୍ତ୍ତମାନ ପେଡ଼ିଆଟ୍ରିକ୍ରେ ଆସୁଛନ୍ତି ଆଣ୍ଡ ମେଡ଼ିସିନରେ ଆସୁଛନ୍ତି, ଡାଇବେଟିସ୍ରେ ଆସୁଛନ୍ତି। ଆଗକୁ ଆମେ ନ୍ୟୁରୋଲୋଜି, କାର୍ଡ଼ିଓଲୋଜି, ଅଲଗା କିଛି ବ୍ୟବସ୍ଥା କରିଛୁ, ପ୍ଲାନିଂ କରୁଛୁ ମାନେ ଡକ୍ଟରମାନଙ୍କୁ ଡକାଇବା ପାଇଁ।
ଗୋଟେ ଗରିବ ରୋଗୀ କ'ଣ ସୁବିଧା ସୁଯୋଗ ଯୋଗାଇ ଦେବ?
ଗରିବ ରୋଗୀକୁ ସମ୍ପୂର୍ଣ୍ଣ ମାଗଣା ମେଡ଼ିସିନ ଦିଆଯିବ। ତା ସହିତ ସମ୍ପୂର୍ଣ୍ଣ ଭାବରେ ଯେଉଁ ଆମର ଇଏ କରାଯିବ, ପୁରା ଭଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଚିକିତ୍ସା କରିବୁ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।